ଖଟାପାଣିକୁ ଟିକେ ରାଗ, ହାଲକା ସେଓକୁ ମଟର ଆଳୁ ଭର୍ତ୍ତା ସହ ଗୁପଚୁପ, ଓଃ କି ସୁଆଦ! ଆରେ ଇଏ କଣ, ଅଳିଆ ଗାଡି ଭିତରେ ଏସବୁ ଗୁପଚୁପ କିଏ ପକାଇଲା? ଇଏ ହେଉଛି ସେହି ଗୁପଚୁପ ଯାହାକୁ ଆପଣ ସନ୍ଧ୍ୟାବେଳେ ବୁଲିଗଲେ ଅତି ଆଦରର ସହ ଖାଇଥାନ୍ତି। ଆଜି କି କାଲି ନୁହେଁ, ଦୀର୍ଘ 15 ବର୍ଷ ହେଲା ଆପଣ ଏହି ଗୁପଚୁପ ଖାଇ ଆସୁଛନ୍ତି। ମାଛି ଭଣ ଭଣ ଗୁପଚୁପକୁ ପଚରା ଆଳୁ, ତା ସହ ନକଲି ସସ୍। ଆମେ ଏସବୁକୁ ଭଲ ଭାବେ ବୁଝାଇ କହିବା ଅପେକ୍ଷା ଆପଣ ଏ ଦୃଶ୍ୟ ହିଁ ଦେଖିନିଅନ୍ତୁ, ଆଉ କିଛି କହିବାକୁ ପଡ଼ିବନି। ଏଭଳି ପରିସ୍ଥିତିରେ ଏଠାରେ ଗୁପଚୁପ ତିଆରି ହେଉଛି ଯାହାକୁ ଖାଇଲେ କେତେବେଳେ ବି ଆପଣଙ୍କୁ ଫୁଡ ପଏଜନିଂ ହୋଇପାରେ। ପଚା ଆଳୁ ସାଙ୍ଗକୁ ବାସି ପାଣି ବ୍ୟବହାର କରାଯାଉଛି। ଯୋଉଠି ପିଲାମାନେ ଝାଡ଼ା ପରିସ୍ରା ଇତ୍ୟାଦି କରୁଛନ୍ତି, ସେଠାରେ ଗୁପଚୁପ ବେଲି ତାହାକୁ ଶୁଖାଯାଉଛି।
ଖୁବ୍ ଖରାପ, ଏଠି ପୁରା ନାଳ ହେଇଯାଇଥିବା ଆଳୁ, ପଚା ଆଳୁ ରଖିଛନ୍ତି, ତାକୁ ସେମାନେ ଇଏ କରୁଛନ୍ତି। ଖଟା ପାଣି ଯେଉଁଗୁଡ଼ାକ ବାସି ପୁରା ତାକୁ ରଖିଛନ୍ତି। ଯେଉଁଠି ପିଲା ପରିସ୍ରା ଝାଡ଼ା କରୁଛନ୍ତି ସେଇଠି ସେମାନେ ଗୁପଚୁପ ବେଲିକି ଶୁଖେଇଛନ୍ତି। ତେଣୁ ଏଇ ସ୍ଥିତିରେ ଏଇ ପ୍ରକାର ଅନଏଥିକାଲ ସ୍ଥିତିକୁ କିଛି କହି ହେଉନି। ବାକି ସେମାନେ ବହୁତ ଗରିବ ଶ୍ରେଣୀର, ତେଣୁ ତାଙ୍କୁ ଆମେ କିଛି ହାର୍ଡ ଷ୍ଟେପ୍ ବି ନେଇପାରିବୁନୁ। ତେଣୁ ୟା ପରେ ପ୍ରଶାସନ ଆମେ ଚେଷ୍ଟା କରିବୁ କେମିତି ୟାଙ୍କର ଟିକେ ଅପଲିଫ୍ଟମେଣ୍ଟ ହଉ, ଆଉ ଏଇଟାକୁ ସେମାନେ କେମିତି ହାଇଜେନିକ୍ ୱେରେ ଆଟଲିଷ୍ଟ।
ଦେଖିଲେ ତ ଗୁପଚୁପ ତିଆରି ହେଉଥିବା ପରିବେଶ, ତା ସାଙ୍ଗକୁ ତାର ମାନ। କଟକ ମ୍ୟୁନିସିପାଲ କର୍ପୋରେସନ ବା ସିଏମସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଗୁପଚୁପ ତିଆରି ସ୍ଥାନରେ ରେଡ୍ କରାଯାଇଥିଲା। ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କଟକ ଶଙ୍କରପୁର ଅଞ୍ଚଳରେ ଆଜି ସକାଳୁ ସକାଳୁ ରେଡ୍ କରିଛି। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ ତିଆରି ହେଉଥିବା ଅଭିଯୋଗ ହେବା ପରେ କଟକ ମହାନଗର ନିଗମ ପକ୍ଷରୁ ଚଢ଼ାଉ ହୋଇଥିଲା।
ଆମ କତିରେ ଦୁଇ ତିନିଟା କମ୍ପ୍ଲେନ୍ ଥିଲା ଏ ଗୁପଚୁପ୍ର ପ୍ରଡ଼କ୍ସନ୍ ଯେଉଁଠି ହେଉଛି। ତେଣୁ ଆମେ ତାକୁ ସ୍କାନରରେ ଏମାନଙ୍କୁ ରଖିଥିଲୁ, ସ୍କାନରରେ ରଖିଥିଲୁ। ତେଣୁ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଇୟର୍ଲି ମର୍ଣ୍ଣିଂରେ ଚଢ଼ଉ କଲୁ ଏଇଥିପାଇଁ ଯେ ତାଙ୍କର ଏଇଟା ପ୍ରଡ଼କ୍ସନ୍ ଟାଇମ୍, ତେଣୁ ଏତିକିବେଳେ ନ ଆସିଲେ ସେମାନଙ୍କୁ ଆଉ ଧରି ହେବନି, ସେମାନେ ଫିଲ୍ଡକି ପଳେଇଯିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମର ଚଢ଼ଉ ହେଲା ଏବଂ ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍କି କେମିତି ଆଣିବୁ ଏବଂ ଗୋଟେ ଟ୍ରେନିଂ ଦେବୁ ଫୁଡ଼୍ ସେଫ୍ଟି ବିଷୟରେ, ଯେ କେମିତି ଫୁଡ଼୍ ହ୍ୟାଣ୍ଡଲିଂ କରିବେ। ତେଣୁ ଯାହାଦ୍ୱାରା କି ଆଗାମୀ ଦିନରେ ସେମାନେ ବିକନ୍ତୁ ପଛେ ଗୋଟେ ଅଲଗା ଷ୍ଟାଣ୍ଡାର୍ଡ଼ରେ ସେମାନେ ବିକିବେ।
ଏପଟେ ଏଭଳି ଗୁପଚୁପ ବିକୁଥିବା ବ୍ୟବସାୟୀମାନେ ଓଡ଼ିଶା ନୁହେଁ ବରଂ ବିହାରରୁ ଆସି 15 ବର୍ଷ ହେବ ଏହି ବେପାର କରି ପେଟ ପୋଷି ଆସୁଛନ୍ତି। ଶୁଣନ୍ତୁ ରେଡ୍ ପରେ ସେମାନଙ୍କର ପ୍ରତିକ୍ରିୟା।
गुपचुप में आगे बनाने में तो कोई कमी नहीं है। गुपचुप का आप आटा चेक किए, उसे गोली गुपचुप बेला हुआ है, उसको तोड़ के देखिए उसमें कुछ है कमी। उसको आप जांच मशीन में जाकर जांच देखिए उसमें कोई कमी है आटा में। आटा सामने दुकान से खरीद के लाए, ये सामने डालटर की दुकान है, सामने से आटा खरीदे, मैदा खरीदे और तेल खरीदे, उसी से लाए खरीद के आप ही की दुकान से। हम उसको दल चकट कर उसको बेल कर छाने।
बिजनेस दीजिए, हम लोग बिहार से आए, हम यहाँ भाड़ा घर रह के ये धंधा हमारा, ये लोग बिजनेस है यही कर रहे हैं, क्योंकि हमारा घर वहाँ कोठा घर नहीं है, है सब कुछ है, जमीन है, हम लोग का घर भी है, लेकिन यहाँ पर यही धंधा है तो कर रहे हैं। क्या करेंगे, बैठ के तो खाने नहीं मिलेगा, काम करेंगे तभी ना खाएंगे।
तो सब फेंक दिया लेके।
तो अब क्या करेंगे, फेंक दिया तो वही ना बोल रहे हैं, वही ना कंप्लेन होगा। आप लोग हमारा कंप्लेन कर रहे तो हम लोग भी ना कंप्लेन करेंगे, हम लोग भी कंप्लेन। क्या गंदा है हम लोग का, देखिए तो क्या गंदा, हमारा घर गंदा, हमारा धंधा ऐसा है तो ऐसा घर है, ऐसा घर लिया, हमारा लकड़ी चूल्हा पर नहीं होता है, कोयला जलता है तो कोयला तो जलेबे नहीं करेंगे, गैस पे हमको सुविधा नहीं मिलता है।
ଯଦିଓ ବୁଲା ବିକାଳିଙ୍କ ପକ୍ଷରୁ ବିକ୍ରି କରାଯାଉଥିବା ଗୁପଚୁପର ମାନ ପରୀକ୍ଷା ପରେ ସେଗୁଡ଼ିକୁ ନଷ୍ଟ କରାଯାଇଥିଲା, କିନ୍ତୁ କେବଳ ଶଙ୍କରପୁର ନୁହେଁ, କଟକର ବିଭିନ୍ନ ସ୍ଥାନରେ ଏହିପରି ଗୁପଚୁପ ତିଆରି କରାଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହିଭଳି ଗୁପଚୁପ ତିଆରି ହେଉଥିବା କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। କଟକରୁ ଦେବାଶିଷଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.